ଉତ୍ତରକାଶୀ ଯମୁନୋତ୍ରୀ ରାଜପଥରେ ଅଘଟଣ। 15 ମିଟର ରାସ୍ତା ଧସିବାରୁ ଫସିଲେ 4200 ତୀର୍ଥଯାତ୍ରୀ। ଯମୁନୋତ୍ରୀଠାରୁ 25 କିଲୋମିଟର ପୂର୍ବରୁ ରାଣାଚୋଟି ନିକଟରେ ଯମୁନୋତ୍ରୀ ରାଜପଥର ରାସ୍ତା ଧସିଛି, ଯାହାଫଳରେ ଛୋଟ ଗାଡ଼ି ଯାଆସ କରୁଛି। ବସ୍ ଯୋଗେ ଜାନକୀଚଟିରୁ ବଡ଼କୋଟ ଆସୁଥିବା ପାଖାପାଖି 1200 ଯାତ୍ରୀ ଏବଂ ବଡ଼କୋଟରୁ ଜାନକୀଚଟି ଅଭିମୁଖେ ଯାତ୍ରା କରୁଥିବା 3000 ଯାତ୍ରୀ ବଡ଼କୋଟ ଏବଂ ସାୟାନାଚଟି ମଧ୍ୟରେ ଫସି ରହିଛନ୍ତି। ରାଣାଚଟି ନିକଟରେ ବଡ଼କୋଟ ବିଭାଗର ଜାତୀୟ ରାଜପଥ ପ୍ରାଧିକରଣ ଟିମ୍ ରାଜପଥକୁ ସୁଗମ କରିବାରେ ବ୍ୟସ୍ତ ଅଛନ୍ତି। ପାହାଡ଼ କାଟି ରାସ୍ତାକୁ ପ୍ରଶସ୍ତ କରିବାକୁ ପଡ଼ିବ ବୋଲି ଜିଲ୍ଲା ବିପର୍ଯ୍ୟୟ ପରିଚାଳନା ଅଧିକାରୀ ଦେବେନ୍ଦ୍ର ପଟୱାଲ କହିଛନ୍ତି। ବୁଧବାର ସନ୍ଧ୍ୟାରେ ହାଲୁକା ବର୍ଷା ମଧ୍ୟରେ ରାଣାଚଟି ନିକଟସ୍ଥ ଯମୁନୋତ୍ରୀ ଜାତୀୟ ରାଜପଥର ନିମ୍ନ ଭାଗରେ ହଠାତ୍ ଭୂସ୍ଖଳନ ହୋଇଥିଲା। ରାଜପଥର ପାଖାପାଖି 15 ମିଟର ଲମ୍ବା ଏବଂ 3 ମିଟର ଚଉଡ଼ା ଭାଗ ଧସି ଯାଇଥିଲା। ଏଥିଯୋଗୁଁ ବର୍ତ୍ତମାନ ହଜାର ହଜାର ଯାତ୍ରୀ ଏବଂ ଶ୍ରଦ୍ଧାଳୁ ରାସ୍ତାର ଉଭୟ ପଟେ ଫସି ରହିଛନ୍ତି। ଯମୁନୋତ୍ରୀ ଧାମ ଦର୍ଶନ ପରେ ବଡ଼କୋଟ ଫେରୁଥିବା 1200ରୁ ଅଧିକ ଶ୍ରଦ୍ଧାଳୁ ରାଣାଚଟି ଏବଂ ଜାନକୀଚଟି ମଧ୍ୟରେ ଫସିଛନ୍ତି। ଏହାସହ 12ଟି ବସ୍ ଏବଂ 17ଟି ମିନି ବସ୍ ଫସି ରହିଛି। Bureau report, Odisha Bhaskar.